ସେଇ ହୃଦୟ ବିଦାରକ ଦୃଶ୍ୟ ପୁଣି ମନେ ପକାଇ ଦେଇଛି ଦାନମାଝୀର କଥା। ଏବଂ ପୁରୀରୁ ଜଣେ ଅସହାୟ ବ୍ୟକ୍ତି ତାଙ୍କ ଟଲି ସାହାଯ୍ୟରେ ତାଙ୍କର ନିଜ ସ୍ତ୍ରୀକୁ SCB medical କଲେଜକୁ ଆଣିଥିଲେ ଚିକିତ୍ସା ପାଇଁ। ସେତେବେଳେ ମଧ୍ୟ ମିଳିନଥିଲା କୌଣସି ସରକାରୀ ସହାୟତା। ଆଜି ମଧ୍ୟ ସରକାରୀ ସହାୟତା ଅପହଞ୍ଚ ଦୂରରେ ପହଞ୍ଚିଛି, ଯାହାକି ଦେଖିବାକୁ ମିଳିଛି ହୃଦୟ ବିଦାରକ ଦୃଶ୍ୟ ଗଜପତି ଜିଲ୍ଲାରେ। ଯେ ସେଦିନ ଥିଲା ଦାନମାଝୀର କାହାଣୀ, ଆଉ ଆଜି ପହଞ୍ଚିଛି ଜାନି କାରିବୁଲୁ, ଯିଏକି ତାଙ୍କ ପରିବାର ଲୋକେ ତାଙ୍କୁ ସେଇଭଳି ଏକ ଚଦର ଗୁଡ଼ାଇ ନେଇ ଆସିଛନ୍ତି ସରକାରୀ ଡାକ୍ତରଖାନାକୁ। ଯେ କି ଗଜପତି ଜିଲ୍ଲା କାଶୀନଗର ବ୍ଲକ ଯେ ମେଲିଗାମଗୁଡ଼ା ଗ୍ରାମରେ ଦେଖିବାକୁ ମିଳିଛି ଏଭଳି ବିକଳ ଚିତ୍ର। ପାହାଡ଼ିଆ ଓ କାଦୁଅ ରାସ୍ତାରେ ଜାନି କୁରିବୁଲୁ ନାମକ ଜଣେ ବୃଦ୍ଧ ବ୍ୟକ୍ତି ଅସୁସ୍ଥ ହେବାରୁ 1.5 କିଲୋମିଟର ଦୂର ଚାଦରରେ ଗୁଡ଼ାଇ ଭାର କରି ମୋବାଇଲ ଲାଇଟ୍ ଦେଇ ବୋହି ଆଣିଥିଲେ ତାଙ୍କ ପରିବାର ଓ ଗାଁ ଲୋକେ। ରାସ୍ତା ଖରାପ ଥିବା ହେତୁ ଅଳ୍ପ କିଛି ବାଟ ବାଇକ୍ ସାହାଯ୍ୟରେ ମଧ୍ୟ ଆଣିଥିଲେ। କେ ସୀତାପୁର ସରପଞ୍ଚ କେ ତେଜେଶ୍ୱର ରାଓ କୌଣସି ସୂତ୍ରରୁ ଖବର ପାଇ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିବାକୁ ସହଯୋଗ କରିଥିଲେ। ସରକାର ତୁରନ୍ତ ମେଲିଗାମଗୁଡ଼ାକୁ ପକ୍କା ସଡ଼କ ଯୋଗାଇ ଦେବାକୁ ସରପଞ୍ଚ ଓ ଗ୍ରାମବାସୀମାନେ ଦାବି କରିଛନ୍ତି। ଗଜପତିରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଟାଇମ୍ ଓଡ଼ିଆ।
କାଶୀନଗର ବ୍ଲକ କେ ସୀତାପୁର ଗ୍ରାମ ସରପଞ୍ଚ ଆଜ୍ଞା ମୁଁ।
ସାର୍, କ'ଣ କହିବେ? କାଲି ଗୋଟେ ଦେଖୁଥିଲୁ।
ମୁଁ ରାତିରେ 9ଟା ଏଇ ଟାଇମ୍ରେ ଖବର ପାଇଥିଲି ଆଉ ସାଙ୍ଗେ ସାଙ୍ଗେ ଆସିଥିଲି। ଗାଁ ଲୋକ ଗୋଟେ ବୃଦ୍ଧ ଲୋକକୁ ଡୋଲିରେ ବୋହିକି ଆସିବାଟା ମୁଁ ଦେଖିଥିଲି, ବହୁତ ଦୁଃଖ ଲାଗିଲା। ଇଏ ଗାଁ ଅଛି ମିଲାଙ୍ଗୋଡ଼ା, ଆମ ଜିଲ୍ଲା ହେଡ଼କ୍ୱାର୍ଟର 10 କିଲୋମିଟର ଦୂର ଅଛି ଗାଁ। ଇଏ ରାସ୍ତା ନାହିଁ ବୋଲିକି ସେ ଗର୍ଭବତୀ ମହିଳା, ଗର୍ଭବତୀ ମହିଳା ମଧ୍ୟ ଚାଲିକି କାଠରେ ବୋହଉଛନ୍ତି। ପିଲାମାନେ, ପାଠ ପଢ଼ ପିଲାମାନେ, ବୃଦ୍ଧମାନେ ସମସ୍ତେ ବହୁତ ବହୁତ ପଡ଼ନ୍ତି। ଏ ରାସ୍ତା ପାଇଁ ମୁଁ 3 ବର୍ଷ ଉପରେ ହେଇଗଲା ମୁଁ ସରପଞ୍ଚ ହେଇକି। ଷ୍ଟାର୍ଟିଂରୁ ସିଏ ରାସ୍ତା ପାଇଁ ବହୁତ ମୁଁ ଇଏ କରିଥିଲି। ଏ ଗାଁବାସୀ ମଧ୍ୟ ଦୁଇଥର ରାଜରାସ୍ତା ଓହ୍ଲାଇକି ଷ୍ଟ୍ରାଇକ୍ କରିଥିଲା ଯେ ପୂର୍ବତନ ଜିଲ୍ଲାପାଳ ଆସି ଗାଁରେ ପହଞ୍ଚିକି ଦେଲା, 2 ମାସ ରାସ୍ତା ପରେ ଦେଇଥିଲା। ଏବେ 3 ବର୍ଷ ହେଲା କିଛି ନାହିଁ। କେତେଟା କଲେକ୍ଟର ଅଛନ୍ତି, କଲେକ୍ଟର ସମସ୍ତେ ପଳାଉଛନ୍ତି ନା ଗାଁକୁ, ଏ ବହୁତ ନ୍ୟାୟ ପାଇନି। ଏମିତି ନିରୀହ ଲୋକକୁ ସରକାର ମଧ୍ୟ ମୁଁ ଆମର ଚିଫ୍ ମିନିଷ୍ଟର ସାର୍ ମଧ୍ୟ ଚିଠି ଆକାର 3-4 ଥର ମୁଁ ଲେଖି ଦେଇଥିଲି। ଆଉ ଏସସି ST minister sir ମଧ୍ୟ ମୁଁ ଲେଖି ଦେଇଥିଲି। ଆଉ ବହୁତ ଜିଲ୍ଲାରେ କେତେ ଇଏ ହେଉଛନ୍ତି, ସମସ୍ତଙ୍କୁ ମୁଁ ଲେଖି ଦେଉଛି। ଆମର ବ୍ଲକ ପ୍ରଶାସନ ମଧ୍ୟ କେତେ ଥର ମୁଁ ଲେଖି ଦେଇଥିଲି। ସେ ଏପର୍ଯ୍ୟନ୍ତ ଗାଁ ପ୍ରତି କାହା ଦୃଷ୍ଟି ପଡ଼ୁନାହାନ୍ତି। ଏମିତି ଗାଁକୁ ନ୍ୟାୟ ଦେବା ପାଇଁ ମୁଁ ଗାଁ ତରଫରୁ, ମୋ ତରଫରୁ ବହୁତ ଥର ମୁଁ ଡିମାଣ୍ଡ ଦେଇଥିଲି। ସରକାର ଦୃଷ୍ଟି ନେଇକି ଏ ଗାଁକୁ ରାସ୍ତା କରିବା ପାଇଁ ମୁଁ ଅନୁରୋଧ କରୁଛି। ଆହୁରି ଗାଁ ଲୋକ ରାତିରେ ସକାଳେ ସ୍ୱପ୍ନ ପୁରା କେତେ ଲୋକ ମରିଗଲା। ଆଉ ସ୍ୱତନ୍ତ୍ର ହେଇକି 17ରେ ସ୍ୱତନ୍ତ୍ର ହେଇକି ହେଇଗଲେ ନା ଏପର୍ଯ୍ୟନ୍ତ ରାସ୍ତା ନାହିଁ। ଇଏ ଗାଁକୁ ନ୍ୟାୟ ଦେବା ପାଇଁ, ଏମିତି ଭଲ କାମ କରିବା ପାଇଁ। ଆଜିକାଲି ଆମ ଓଡ଼ିଶାରେ କୋଉଠି ଦେଖିଲେ ଡିଜିଟାଲ ଓଡ଼ିଶା, ଯୋଉଠି ସରକାର ଭଲ ଭଲ କାମ କରୁଛନ୍ତି ଓଡ଼ିଶାରେ, ଏମିତି ଦେଖିଲେ ଦରିଦ୍ର ଅବସ୍ଥା ଲୋକ ଅଛନ୍ତି। ଆମ ପାରଳାଖେମୁଣ୍ଡି ଜିଲ୍ଲା ହେଡ଼କ୍ୱାର୍ଟର 10 କିଲୋମିଟର ଗାଁ ଅଛନ୍ତି। ସରକାର ଦୃଷ୍ଟି ନେଇକି ଏମିତି ଗାଁକୁ କେତେ ଶୀଘ୍ର ଏ ରାସ୍ତା ପକେଇଲେ ସେତେ ସରକାରକୁ ଆମ ଗାଁ ତରଫରୁ, ମୋ ତରଫରୁ ଧନ୍ୟବାଦ ଜଣାଉଛୁ।
କ'ଣ କହିବେ ମ୍ୟାଡ଼ାମ?
ଏଇଠି ମିଲଗାଙ୍ଗୋଡ଼ା ଆମ କାଲି ଜଣକୁ ଦେହ ଭଲ ନଥିଲେ, ହେଲେ ବାରରେ ବୋଇ ବୋଇ ଆଣିଲେ। ଆମ୍ବୁଲାନ୍ସକୁ କଲ୍ କଲେ, ଆମ୍ବୁଲାନ୍ସ ଆସିନି। 2 କିଲୋମିଟରରୁ ବାରରେ ବୋଇ ବୋଇ ଆଣିଲେ ସେ ପେସେଣ୍ଟ ଲୋକକୁ। ଗର୍ଭ ସ୍ତ୍ରୀ ମାନେ ବି ସେମିତି ଆଗ କରୁଛନ୍ତି। କେତେ ଦିନଠୁ କହୁଛୁ ଆମକୁ ସରକାର ମାନଙ୍କୁ, ଜିଲ୍ଲା ତାଙ୍କ ମାନଙ୍କୁ, ଆମକୁ ରାସ୍ତା ଆସିନି। ଆଉ କେମିତି ହେଲେ ରାସ୍ତା
ରାସ୍ତା ଆସିଲେ
ରାସ୍ତା ଆସିଲେ ଭଲ ହବ।